Hi friends, welcome back to my channel. ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ରଞ୍ଜିତା ପଟେଲ ନିକେ। ଆଉ ଇଟା ଆମେ ଆଜକା ବାହାରିଛୁ ମୋର୍ ମାମା ଘରକେ ପିଣ୍ଡା ପଥର, ଯେନ୍ଟା କି ବାମରାର ଆଗେ ଅଛେ, ଗଡ଼ପୋଷ ପାଖେ। ତ ଆମେ ଇଟା ମା ମୁଇଁ ଘରୁ ବାହାରି ଗଲୁନୁ। ଆଉ ଦେଖନ୍ତୁ, ଇଟା ବସ୍ରେ ଅଛୁ ଆଉ କୁଚିଣ୍ଡାନୁ ଦିଦି ଆଉ ନନୀ ବି ଯିବେ। ତ ଇଟା ଆମେ ପହଞ୍ଚି ଗଲୁ ଜମନକିରାରେ। ଆଉ ଜମନକିରାନୁ ଗଲା ପରେ ଆମେ କୁଚିଣ୍ଡାରେ ବସ୍ ଚେଞ୍ଜ ହେମୁ ଆଉ ସେନୁ ଦିଦି ଆଉ ନନୀ ବି ଯିବେ। ତ ଏଇଟା ଆମେ କୁଚିଣ୍ଡାରେ ଏଖେନ୍ ପହଞ୍ଚି ଗଲୁ। ଇନୁ ଆମେ ବସ୍ ଚେଞ୍ଜ ହେମୁ ଆଉ ବାମରା ବସ୍ ଧରମୁ। ତ ଏଇଟା ହଉଛି ବସ୍ ଷ୍ଟାଣ୍ଡଟା ଦେଖୁନ୍। ଆଉ ଗଲା ବାଟେ ଏଇଟା ମାଙ୍କଡ଼ ଦେଖୁନ୍ କେନ୍ତା ଖାଉଥିଲେ। ତରଭୁଜ ଏଇଟା ଦେଇଥିଲେ ବସ୍ ବାଲା, ତ ସମସ୍ତେ ସବୁ ମାଙ୍କଡ଼ ଗୁରା ଆସିକିରି ଏଇଟା ଖାଉଥିଲେ। ଆଉ ମାଙ୍କଡ଼ ମାନେ ଏଇଟା ଖାଉଛନ୍ ବେଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ବି। ଦେଖୁନ୍, ସବୁ ଆସିକିରି କେନ୍ତା ଖାଉଛନ୍ ଯେ। ଆଉ ଏଇଟା ଆମେ ଯାଉଛୁଁ, ମୋ ଦାଦା ଇମା କର୍ତ୍ତା ହେଇଛନ୍। ତ ସେନେ କେନ୍ତା ପୂଜା ପୂଜି ହେବା ସବୁ ମୁଇଁ ଦେଖାବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ ତାକି ଦେଖିପାରବେ। ଆଉ ଯିଏ ବି ଫାଷ୍ଟ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଯାଉ ମୁଇଁ ଦେଖାବି। ଆଜି ଏଇଟା ଖାଲି କଲସ ବୁଡ଼ାବେ ଆଉ ଅଧିବାସ କରବେ ଆଉ କାଲିଠାନୁ ନାମ ନେବେ। ତ ଦେଖୁନ୍, ଏଇଟା ପହଞ୍ଚିଗଲା ଆମେ। ଏଇଟା ମାମା ଘର ଗଲା ବେଲେ ଗୋଟେ ବେଲାପଡ଼ା ଅଛି, ସେନେ ଫ୍ୟାକ୍ଟ୍ରିଟେ ଅଛି ଏଇଟା ଷ୍ଟିଲ୍ ପ୍ଲାଣ୍ଟର। ତ ଟିକେ ବଡ଼ଟେ ଅଛେ, ମାନେ ଏନ୍ତା ଲୋକାଲ ଏରିଆରେ କହିଲେ। ତ ଏଇଟା ଦେଖେଇ ଦଉଛେ ଆମେ ଟିକେ। ଆଉ ତାରପରେ ପହଞ୍ଚମା ଆମେ ମହୁଲ ଛାପଲ ରେଲ୍ ଲାଇନ୍ ଅଛେ। ତାରପରେ ଆମେ ମାମା ଘର ପହଞ୍ଚମା।
ଏ ମାଇନେ ପିଢା ପତର ଆଇ ନା।
ଏଟା ଦେଖୁନ୍, ମହୁଲ ଛାପଲର ରେଲ୍ ଲାଇନ୍। ଏଟାକେ କ୍ରସ୍ କରିକିନା ଯିମା।
हमने हॉर्स भी आते, कैमल भी आते।
ବଢ଼ିଆ ଦିଶୁଛି।
हमने हॉर्स भी आते, कैमल जाने का।
କାଏ ରେ?
हॉर्स भी आते, कैमल भी आते।
ହଁ, ଖରା ଦେଉଛି ଯେ ସେଇଟା କେତେ ବଢ଼ିଆ ଦିଶୁଛି। ସବୁ ନା।
ପାଦं ପାଦ୍ୟं ପାଦୁଦେଶପଦେ ଶ୍ରୀଚରଣାରବିନ୍ଦେ ସଚନ୍ଦନ ସମର୍ପୟତି ନମୋ ନମଃ। ଓଁ ଗନ୍ଧଦ୍ୱାରं ଦୁରଦର୍ଶାं ଆସନ ବିନିଯୋଗं। ଓಂ ଆସନ ବିନିଯୋଗं। ବୃନ୍ଦାୟ ମାବୟାମି ଚକ୍ଷୁଦେଶ ଦୀପं ଧ୍ୟାନଦେଶ ଧୂପं ସମର୍ପୟତି।
ବୃନ୍ଦାବତୀଙ୍କୁ ଆଣିବା।
ଚାଲ ଚାଲ ସଖୀ ଯିବା, ବୃନ୍ଦାବତୀକୁ ଆଣିବା।
ଜୟ ଜୟ ଗୋ ତୁଳସୀ, ଜୟ ବୃନ୍ଦାବତୀ।
ଜୟ ଜୟ ଗୋ ତୁଳସୀ, ଜୟ ବୃନ୍ଦାବତୀ।
ଘି ଟିକେ, ମହୁ ଟିକେ, ଗୁଡ଼ ଟିକେ। ହେଲା, ଗୁଡ଼ ଅଛି, ବାହାରେ ଗୁଡ଼ ଅଛି।
ତାର ବାଡ଼ିରେ ସତେ କେତେବେଳେ ମୁହଁ ହଉ ମା।
କୃଷ୍ଣ କି ଅଖଣ୍ଡ ମଣ୍ଡଳାକାର ଗୁରୁଙ୍କ ଘଟ ହୁଅ ସ୍ଥାପିତ। ଷଷ୍ଠରେ ଗୁରୁଙ୍କ ଘଟ ହୁଅ ସ୍ଥାପିତ। ସପ୍ତମ କଳସେ ଛନ୍ତି ପୌର୍ଣ୍ଣମାସୀ ଜାଣ। ସପ୍ତମ କଳସେ ଛନ୍ତି ପୂର୍ଣ୍ଣମାସୀ ଜାଣ। ଏହି ରୂପେ ସପ୍ତ ଘଟ ହୁଅ ସ୍ଥାପନ। ଏହି ରୂପେ ସପ୍ତ ଘଟ ହୁଅ ସ୍ଥାପନ। ସପ୍ତ ଘଟେ ଗଙ୍ଗା ଜଳ କରିଲ।